ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେ। କହେବାର୍ ଲାଗି, ମନର୍ ଦୁଃଖ ଜନାବାର୍ ଲାଗି ବହୁତ କଥା ଅଛେ, କିନ୍ତୁ ସବୁ ନାଇଁ କହେ ସେ ଜିନିଷ୍ ମାନେ, ଆର୍ ମୁଇଁ ସେ ଭିତରକେ ଯିବାର୍ ଲାଗି ନାଇଁ ଚାହେଁବାର୍। କିନ୍ତୁ ଗୋଟେ କଥା ମୁଇଁ ବିନା ନାଁ ଧରିକିରି ମୁଇଁ କହେବାର୍ ଲାଗି ଚାହେଁମି। ଦେଖୁନ୍, ଗୋଟେ କଥା ମୁଇଁ କହେମି ଯେ ପହେଲାରୁ ମୁଇଁ କହିଥିଲି, ମୋର୍ ଭିଡ଼ିଓ ଯେ ଛାଡ଼ବ ଛାଡ଼, ଜାଣା କରୁଛ କର ବୋଲି, ଡାଉନଲୋଡ଼ କରିକି ଛାଡ଼ ବୋଲି। କିନ୍ତୁ ଗୋଟେ ଗୋଟେ ଟପିକ୍ ଏନ୍ତା ଥିସି ଯେ ରେସ୍ପନ୍ସିବିଲିଟି ନେଇକରି ନିଜର ସେ କାମକେ ଆଗକେ ବଢ଼ାବାର୍ ଲାଗି ପଡ଼୍ସି, ଯେନ୍ଟାକି ଇ ଘଟଣା ଯେନ୍ଟା ହେଲା। ତ ବହୁତ ଭାଇମାନେ ବିନା କ୍ରେଡ଼ିଟ୍ ଦେଇକରି, ବିନା ପାରମିସନ୍ ନେଇକରି ମୋର୍ ସବୁ ଜିନିଷ୍ ମାନେ ଛାଡ଼ଲେ। ଏନ୍ତା କି ମୋର୍ ଯେତେ ଭ୍ୟୁ ନାଇଁ ଯାଇ, ସେ ଭାଇମାନଙ୍କର ସେତ୍କି ଭ୍ୟୁ ତାର୍ ଡବଲ୍ ଟ୍ରିପଲ୍ ଯାଇଛେ। ମୁଇଁ ଖୁସି ହେଁ ଭ୍ୟୁର କଥା ଯଦି ଦେଖ୍ମା, କିନ୍ତୁ ଦାୟିତ୍ୱ ନେବାର୍ କଥା, ରେସ୍ପନ୍ସିବିଲିଟିର କଥା ଯେତେବେଲେ ପଡ଼ୁଛେ, ସେ ଭାଇମାନେ ଖାମଖିଆଲି ନେଇଯାଉଛନ୍। ମୋର୍ ଭିଡ଼ିଓ ମାନେ ଡାଉନଲୋଡ଼ କରିକି ଛାଡ଼ୁଛନ୍ ଆର୍ ମୋତେ ରୋଷ୍ଟ କରୁଛନ୍। ମୋର୍ ଭିଡ଼ିଓ ମାନେ ନଉଛନ୍ ଆର୍ ମୋତେ ପ୍ରଶ୍ନ ପଚରଉଛନ୍। ପହେଲା କଥା ହଉଛେ, ମୁଇଁ ଯାର୍ ବି ଅଡ଼ିଓ ଛାଡ଼୍ସି, ଯାର୍ ବି ରେକର୍ଡ଼ିଂ ଛାଡ଼୍ସି, ୱିଥ୍ ଡ୍ୟୁ ପାରମିସନ୍, ସମସ୍ତଙ୍କର ପାରମିସନ୍ ନେଇକରି ମୁଇଁ ଛାଡ଼୍ସି। ଆର୍ ସେ ସାମ୍ନା ଆଡ଼ୁ କୁହାଯାଏସି ମତେ ଯେ ଇଟା ରେକର୍ଡ଼ କର ଆର୍ ଛାଡ଼। ଯେହେତୁ ସିଦ୍ଧାନ୍ତ ପୁରୋହିତ ଆମର୍ ସମ୍ବଲପୁର ମାଟିର କଳାକାରର ଗୋଟେ ପୋଜିସନ୍ ଲାଖେକେ ସମସ୍ତେ ଦେଖୁଛନ୍, ଲାଖେ ହେଇଗଲାନ ବୋଲି। କିନ୍ତୁ ଗୁଟେ ଗୁଟେ ସବସ୍କ୍ରାଇବ୍ ବି ମୋର୍ ଲାଗି ବହୁତ ହେ। ଲାଖେ ତ ବଢ଼େଟେ କଥା ହେ, ଲାଖେ ଲୋକର୍ ମନ ଜିତବାଟା। ଆମେ ଯଦି ଗୋଟେ ଫିଲ୍ଡରେ ଲାଖେ ଲୋକକୁ ଠିଆ କରିନେମା ବେଲେ କେଡ଼େ ବଡ଼ କଥାଟେ ହେବା ଭାବି ପାରୁଥିବେ। ତ ମୁଇଁ ଯଦି ଚାହିଁଲେ, ଯେନ୍ ମାନେ ମୋର୍ ଜିନିଷ୍ ମାନେ ଡାଉନଲୋଡ଼ କରିକି ଛାଡ଼ିଛନ୍, ମୋର୍ନୁ 500 600ଟା ଶୋ କରୁଛେ। କପିରାଇଟ୍ ମ୍ୟାଚ୍ ଟୁଲ୍ ବୋଲି ଗୋଟେ ଅପସନ୍ ଥିସି, ସେନ କିଏ ତୁମରଟା ଛାଡ଼ିଛେ, କିଏ କାଣା କରିଛେ, ସେ ତାର ଦି କେତେ ଭ୍ୟୁ ଯାଇଛେ, କାଣା ସବୁ ବତାସି। ତ ମୁଇଁ ଯଦି ଚାହେମି, ମୁଇଁ ନାଇଁ ଚାହେଁ କି ମୁଇଁ ଚାହେଁବାଟା ଗଲେ ଗୋଟେ, ମୁଇଁ ଯେନ୍ ଚାହେମି ବୋଲୁଛେଁ ସେଟା ବି ଭୁଲ ହେ। ମୁଇଁ ନାଇଁ ହିଁ ଚାହେଁ। ତ ସେଟା ମୁଇଁ ଗୋଟେ କ୍ଲିକ୍ରେ ସେ ତାକର୍ ଭିଡ଼ିଓ ମାନେ ଡିଲିଟ୍ ହେଇଯିବା, ତାର୍ ସାଙ୍ଗେ ଷ୍ଟ୍ରାଇକ୍ ବି ପଡ଼ିଯିବା। କିନ୍ତୁ ମୁଇଁ ନାଇଁ ଚାହେଁବାର୍। ସେମାନେ ଛାଡ଼ିଛନ୍ କେନ୍ ଲକ୍ଷ୍ୟରେ କାଣା ଯେ ମୁଇଁ ଜାନୁଛେଁ। ସିଧା କଥା ହେଲା ପଇସାର୍ ଲାଗି। ମୁଇଁ ତ ଛାଡ଼ୁଛେଁ ଲୁକ୍କୁ ଜନାବାର୍ ଲାଗି। କେନ୍ ଭିଡ଼ିଓ ଯଦି ଲୁକେ ପସନ୍ଦ ନାଇଁ କଲେ ବି ଡିଲିଟ୍ କରୁଛେଁ, ମୋର୍ ଦାୟିତ୍ୱ ମୁଇଁ ନଉଛେଁ। କାଁ କରି ମୁଇଁ ଜାନୁଛେଁ ମୁଇଁ କେନ୍ ଲେଭେଲରେ, କେନ୍ ହିସାବେ ମୁଇଁ କାମ କରୁଛେଁ ବୋଲି। କିନ୍ତୁ ମୋର୍ ସିଦ୍ଧାନ୍ତ ପୁରୋହିତର ଗୋଟେ ନୂଆ ରେକର୍ଡ଼ିଂ ଆଇଲା, ଛାଡ଼ଲା, ଡାଉନଲୋଡ଼ କରିକି ଛାଡ଼ି ନେଲେ, ଠିକ୍ ହେ ସେଟା। କିନ୍ତୁ ଓଡ଼ିଶାର ଗୋଟେ ବହୁତ ବଡ଼ ଚ୍ୟାନେଲ୍, ସ୍ୟାଟେଲାଇଟ୍ ଚ୍ୟାନେଲ୍, ନା ତ ଆର୍ ନାଇଁ ଧରୁଁ, ଯେନ୍ମାନେ ମୋର୍ ପୁରୁଣା ଦର୍ଶକ ଜାନିଥିବେ, ଆମର୍ ଅଙ୍ଗନବାଡ଼ି ବାବୁ ଯେତେବେଲେ, ଅଙ୍ଗନବାଡ଼ି ବାବୁ ଛୋଟ ଛୁଆ ବାହାକ ଯେତେବେଲେ ତାର୍ ଭିଡ଼ିଓକେ ସେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଓଡ଼ିଶାର ଛାଡ଼ିଥିଲେ, 1 ମିଲିୟନ୍ ଯାଇଥିଲା ନ, 1.6 ମିଲିୟନ୍ ପାଖାପାଖି, 16 ଲାଖ ଲୋକ ଦେଖିଥିଲେ ନ। ଫେର୍ ବି ମୁଇଁ ତାହାକୁ ମଜବୁର କଲି, ସେ ଭିଡ଼ିଓ ସେମାନେ ଡିଲିଟ୍ କଲେ। କାଁ କରି କ୍ରେଡ଼ିଟ୍ ନାଇଁ ଦେଇଥାଇ, ତାର୍ ସାଙ୍ଗେ ସେ ଛୁଆକେ ହେଲେ ସାହାଯ୍ୟ କର, ତାର୍ ଆକାଉଣ୍ଟ ଥି ତୁମର ଯେନ୍ 16 ଲାଖ ଗଲା, 16 ଲାଖ ଭ୍ୟୁ ଗଲାନ, ଯେତେ ବି କିଛି କିଛି ହେବା ସେ ଛୁଆକେ ସାହାଯ୍ୟ କର ବୋଲିକରି ମୁଇଁ କହିଥିଲି। ସେମାନେ ନାଇଁ ଶୁଣଲେ। ଇନଭଏସ୍ କର, ଇଟା କର, 5-15 କର ବୋଇଲେ, ଠିକ୍ ଅଛେ, ମୁଇଁ ଡିଲିଟ୍ କର ବୋଇଲି। ମୋର୍ ଥି ସେ ଭିଡ଼ିଓ 16-17 ଲାଖ ଗଲାନ, ଭ୍ୟୁ ଭାଗ ହେଇଯାଏସି। ମୋର୍ ଭିଡ଼ିଓ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଥିବେ, ଅଲଗା ଚ୍ୟାନେଲ୍ରେ ଦେଖିନେଲେ ମୋର୍ ଭିଡ଼ିଓ ଆର୍ ଦେଖବେ କେଁ? ତ ଠିକ୍ ହେ, ମୁଇଁ ଖରାପ ନାଇଁ ଭାବବାର୍ କାହାକେ, ଯେନ୍ମାନେ ବି ମୋରଟା ଡାଉନଲୋଡ଼ କରିକିରି ଛାଡ଼ଲେ କି ଭ୍ୟୁ ଗଲା। ମୁଇଁ ସଫା କଥା କହୁଛେଁ, ଯେନ୍ମାନେ ଛାଡ଼ୁଛନ୍ ଭ୍ୟୁ ଲାଗି, ଇଟା ସିଦ୍ଧାନ୍ତ ପୁରୋହିତ କେନ୍ତା ଏନ୍ତା କଥା କହୁଛେ ବୋଲି ପାରନ୍, କିନ୍ତୁ ସଫା କଥା, ମୁଇଁ ତ ଛାଡ଼ୁଛେଁ, ମୋର୍ ଭିଡ଼ିଓକେ ଡାଉନଲୋଡ଼ କରିକିରି ଜଣେ ଛାଡ଼ବା ବେଲେ ସେଟା ତାର୍ ଅର୍ଥ କାଣା? ଯଦି ତାର୍ ଠିକ୍ ଥିତା ବେଲେ ସେ ନ୍ୟୁଜ୍ ମାଧ୍ୟମରେ ସିଦ୍ଧାନ୍ତ ପୁରୋହିତ ଏନ୍ତା କଲେ, ସାହାଯ୍ୟ କଲେ, ସିଦ୍ଧାନ୍ତ ପୁରୋହିତ ଇଟା କଲେ ବୋଲି ତୁମର ଭଏସ୍ ଦେଖିକି, ତୁମର କ୍ରିଏଟିଭିଟି ଦେଖେଇକରି ତୁମେ ଛାଡ଼ଲେ ସେଟା ଭଲ୍ ହେ। କିନ୍ତୁ A to Z ଯଦି ଡାଉନଲୋଡ଼ କରି ଜଣେ ଛାଡ଼ି ନଉଛେ ବେଲେ ସେଟା ବି ଟିକେ ତାର୍ ନିଜର କିଛି ଟ୍ୟାଲେଣ୍ଟ ନାଇଁ ରହିବାର। ହଁ, ଇ ଟ୍ରେଣ୍ଡିଂ ଅଛେ ବୋଲିକିରି ଭ୍ୟୁ ପଲେଇ ଯିବା। ମୁଇଁ ଭାଇମାନଙ୍କୁ ବି କହୁଛେଁ, ୟୁଟ୍ୟୁବ୍ ଯେନ୍ମାନେ ଚଲଉଛନ୍, ଟ୍ରେଣ୍ଡିଂ ଅଛେ ବୋଲି ଭ୍ୟୁ ପଲେଇ ଯିବା, କିନ୍ତୁ ତୁମେ ସବୁବେଲେ ଏଇ ଜିନିଷ ନାଇଁ ରହେ, ନିଜର ଟ୍ୟାଲେଣ୍ଟ ବି ଦେଖବାର୍ ଲାଗି ପଡ଼ବା। ନେକ୍ସଟ ଯେତେବେଲେ ତୁମେ କୀର୍ତ୍ତନ ଭିଡିଓ ଛାଡ଼ କି ତୁମରଟା ଛାଡ଼, ଭ୍ୟୁ ନାଇଁ ଯାଏ, ସେତେବେଲେ ତୁମେ ହଇରାଣ ହେବ। ସେ ଯେନ୍ ଭ୍ୟୁ ପଲେଇ ଯାଇଥିବା, ଦୁଇ ପଇସା ପାଇଥିବ, ମାଇଣ୍ଡଟା ସେଟା ରହିଯାଇଥିବା। ଆର୍ ଯେତେବେଲେ ତୁମେ ନିଜରଟା ଛାଡ଼ବ, ତୁମରଟା ଭ୍ୟୁ ନାଇଁ ଯାଏ, ସେତେବେଲେ ତୁମର ମାଇଣ୍ଡ ପ୍ରେସର ପଡ଼ିଯିବା, ମେଣ୍ଟାଲ ପ୍ରେସର ପଡ଼ିଯିବା ତୁମର ଉପରେ। ତ ସେଟା ବି ଗୋଟେ କଥା, ନିଜର କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ, ନିଜେ ପରିଶ୍ରମ କର। ଆଉ ଗୋଟେ କଥା କହେମି, ମୁଇଁ ତ କୋଶଲ ଲାଗି ବହୁତ ଭିଡିଓ ବନେଇଛେଁ, କଟକିଆ ମାନଙ୍କୁ ହୁଡ଼ିଛେଁ, ଅଙ୍ଗନବାଡ଼ି ବାବୁକେ ଭାଇରାଲ କରିଛେଁ, ବିଭିନ୍ନ ଉଦଣ୍ଡରେ ଯେନ୍ ପଇସା ଚାବୁଛନ୍, ପଇସା ଯେନ୍ ଝିଟୁଛନ୍, ସେ ବାବଦରେ ବନେଇଛେଁ। ବେଲେ ଆମର୍ ୟୁଟ୍ୟୁବ୍ ଭାଇମାନେ ସେ ଭିଡିଓକେ ମୋର୍ କେନ୍ତା ଡାଉନଲୋଡ୍ କରିକି ନା ଛାଡ଼ଲେ? କୋଶଲ ଲାଗି ଯେନ୍ ବନେଇଛେଁ, ସେଟା ଡାଉନଲୋଡ୍ କରିକିରି ଭାଇରାଲ କର, ସେଥି ମୁଇଁ ଜହ ଖୁସ୍ ହେମି। ପଇସା ଯେନ୍ ଚାବୁଛନ୍ ଉଦଣ୍ଡରେ, ସେଟା ଯେନ୍ ଛାଡ଼ିଛେଁ ମୁଇଁ ଭିଡିଓ, ସେଟାକେ ଡାଉନଲୋଡ୍ କରିକି ଛାଡ଼, ଭାଇରାଲ କର ମୋର୍ ଭିଡିଓକେ, ସେଥି ମୁଇଁ ଖୁସ୍ ହେମି। ସେଟା ନ୍ୟାୟ ଜିନିଷ୍ ମାନେ ମୋର୍ କେନ୍ତା ତୁମେ ଡାଉନଲୋଡ୍ କରିକି ନା ଛାଡ଼ବାର୍? ଆର୍ ଇ ଜିନିଷ୍କେ ତୁମେ, ଇ ଯେନ୍ ଘଟଣା ହେଲା, ଇଟାକେ ଜହ ଡାଉନଲୋଡ୍ କରିକି ଛାଡୁଛ। ମୁଇଁ ତ କୋଶଲ ଲାଗି ବି ଭିଡିଓ ବନେଇଛେଁ, ସେଟା ବି ଡାଉନଲୋଡ୍ କରିକି ଛାଡ଼। ମୁଇଁ ତ ଉଦଣ୍ଡରେ ଯେନ୍ ଇଏ କରୁଛନ୍, ଚାବୁଛନ୍, ସେଟା ବି କରି ନାଇଁ, ତୁମର ହେତ୍କି ସାହସ ନାଇଁ ନ। ମୁଇଁ ଏତ୍କି ଗ୍ୟାରେଣ୍ଟି ଦେଇକିରି କହେମି, ଭାଇମାନେ ଅଛନ୍, ଠିକ୍ ହେ, ଯାଉଛନ୍, ଷ୍ଟାଣ୍ଡ ଗାଡ଼ି ନଉଛନ୍, ସୁଟିଂ କରିକିରି ଆନଲେ, ଛାଡ଼ଲେ, ନିଜର କିଛି ନାଇଁନ। କିନ୍ତୁ ସିଦ୍ଧାନ୍ତ ପୁରୋହିତ ଯେନ୍ କହେସି ଉଦଣ୍ଡରେ ପଇସା ନାଇଁ ଚାବବାର୍ କଥା ବୋଲି, ଉଦଣ୍ଡରେ ପଇସା ନାଇଁ ଝିଟବାର୍ କଥା, ଏସବୁ ଭୁଲ ହେ, ଆମର୍ ପରମ୍ପରା ବିଗିଡୁଛେ ଯେନ୍ ବୋଲସି, ମତେ କେତେ ଜଣ ଯେନ୍ ମାନେ ଭୁଲ କରସନ୍, ଡରସନ୍। କହେବାର୍ ଲୋକ୍ କେହି ନାଇଁ ଥାଇ, ଷ୍ଟାଣ୍ଡ ଗାଡ଼ି କରି ଯାଇକରି ଆନିକରି ସୁଟିଂ କରିକରି ଖାଲି ଛାଡ଼ି ନଉଛନ୍ ଅଧା। ଠିକ୍ ହେ, ସେଟା ବି ତାକର୍ ଜାଗାରେ ଠିକ୍ ହେ, ମୁଇଁ ବି ସେ କାମ କରୁଥିଲି। କିନ୍ତୁ ମୁଇଁ ସାମ୍ନାକେ ଆସୁଥିଲି, ଲାଇଭ୍ ଆସୁଥିଲି, କେତେବେଲେ ମୋର୍ କବିତାଟେ କହି ନଉଥିଲି, କେତେବେଲେ ଇଣ୍ଟରଭ୍ୟୁଟେ ନେଇଯାଉଥିଲି, ମୋର୍ ନିଜେ ସାମ୍ନାକେ ଆଇବାର୍ ଲାଗି ମୁଇଁ ଚାହୁଁଥିଲି। କିନ୍ତୁ ଉଦଣ୍ଡ ବାଲେ କେତେଟା, ସଭେ ନାଇଁ, ସଭେ ବହୁତ ବଢ଼ିଆ ଆଜ୍ଞା ମାନେ ଅଛନ୍, ନାନୀ ମାନେ ଅଛନ୍, ବହେନ୍ ମାନେ ଅଛନ୍, କିନ୍ତୁ କେତେ ଜଣ ଡରସନ୍। ମୁଇଁ ସତ୍ କଥା ଯେନ୍ ପଇସା ଚାବଲାଟା, ପଇସା ଝିଟଲାଟା କହିନେସି। ହେନ୍ତା ସାହସ ରଖ। ଯେ ପଇସା ଚାବୁଛେ, ଯାର୍ ଝିଟା ହଉଛେ, ମୁଇଁ ତାର୍ ସୁଟିଂ କେଭେ କରି ନାଇଁ ଯାଏ। ମୋର୍ ହେତ୍କି କଲିଜା ଅଛି, ମୁଇଁ ନାଇଁ ଛାଡ଼ଲେ ବି ମୁଇଁ ଚ୍ୟାନେଲ୍ ଚଲେଇ ପାରମି। କିନ୍ତୁ ଯେନ୍ ଭାଇମାନେ ସେ ତାକର୍ ପଛେ ଦୌଡ଼ୁଛ, ତାକର୍ ମତଲବ ଅଛି, ମୁଇଁ ଯଦି କାଣା କହିନେମି, ମତେ ଇ କାଣା କହେବା, ସୁଟିଂ ନାଇଁ କରି ଆଇବୁ ମୋରଟା ବଲବା ବୋଲିକିରି। କିନ୍ତୁ ସିଦ୍ଧାନ୍ତ ପୁରୋହିତ ହେତ୍କି ହେଟା ଖାତିର୍ ନାଇଁ, ଇଟା ଛୋଟ ଛୋଟ ଜିନିଷ୍ ମାନେ, ମାନେ ଗୁଟେ ଗୁଟେ ସୁରସୋ ଜିନିଷ୍ ହେ। ଦୁନିଆ ବିଶାଲ ହେ, ପଶ୍ଚିମ ଓଡ଼ିଶାରେ କଳାକାରର ଅଭାବ ନାଇଁନ। ଆର୍ ମୁଇଁ ସେଥିରେ ଜହ ଖୁସ୍ ହେସି, ଯେନ୍ କଳାକାରକେ କେହି ନାଇଁ ଚିହ୍ନି, ଆର୍ ସିଦ୍ଧାନ୍ତ ପୁରୋହିତ ଯେନ୍ ଭିଡିଓ ଛାଡ଼ିକିରି ଚିହ୍ନାସି, ଚିହ୍ନସନ୍, ସେଥି ମୁଇଁ ଜହ ଖୁସ୍ ହେସି। ଆର୍ ମୁଇଁ ସବୁବେଲେ ଦେଖବ ମୋର୍ ଭିଡିଓ ମାନଙ୍କୁ ସିଦ୍ଧାନ୍ତ ପୁରୋହିତ, ସିଦ୍ଧାନ୍ତ ପୁରୋହିତ ଜହ ମୁଇଁ କହେସି, ନିଜକେ କହେସି। ମୁଇଁ ବୋଲତି ବେଲେ ମୁଇଁ ସିଦ୍ଧାନ୍ତ ପୁରୋହିତ ଯେନ୍ ବୋଲସି, ମତେ ନିଜକେ ଖୁସ୍ ଲାଗ୍ସି ମୋର୍ ନାଁ ଧରବାର୍ ଲାଗି। ନିଜର୍ ନାଁକେ ଭଲ୍ ପାଇବାର୍ ଶିଖୁନ୍ ସମସ୍ତେ। କାଁ କରି ଆପଣମାନେ ଯେହେତୁ ମତେ ଭଲ୍ ପାଉଛନ୍, ମୋର୍ ନାଁକେ ପସନ୍ଦ କରୁଛନ୍, ମୁଇଁ କାଁ କରି ମୋର୍ ନାଁ ନାଇଁ ଧରମି? ବହୁତ ଖୁସ୍ ଲାଗ୍ସି। ଆର୍ ମୁଇଁ କିଛି ବି କରୁଛେଁ, ମୁଇଁ ଗର୍ବରେ କହେମି, ମୁଇଁ କିଛି କରୁଛେଁ, କିଛି ମେସେଜ୍ ଦଉଛେଁ, ମୋର୍ ମେସେଜ୍ରେ କିଛି ବି ପରିବର୍ତ୍ତନ ହଉଛେ, ଯେନ୍ମାନେ ମାନେ ଟିକେ ଟିକେ ଡରୁଛନ୍, ଇ ଭେଲ୍ ଭିଡିଓଟେ ବନେଇକରି ଛାଡ଼ି ନେବା ବୋଲିକରି କିଛି କିଛି ମାନୁଛନ୍, ସେଥିରେ ମୁଇଁ ଖୁସ୍ ହେଁ। ଆମର୍ ପରମ୍ପରା, ଆମର୍ ସଂସ୍କୃତି ଲାଗି ଆମେ ସବୁବେଲେ ଲଢ଼ମା। ଆର୍ ସବୁ ୟୁଟ୍ୟୁବ୍ ଭାଇମାନଙ୍କୁ କହୁଛେଁ, ମୁଇଁ କୋଶଲ ଲାଗି ବି ଭିଡିଓ ବନେଇଛେଁ, ସେଟା ଭାଇରାଲ କର, ସେଟା ସବୁ ଚ୍ୟାନେଲରେ ପକ। ମୋର୍ କୋଶଲ ବାର୍ତ୍ତା ମାନେ କେଁ ଥିଲେ କୋଶଲ ଦରକାର, କେଁ ଥିଲେ କି ଆମେ ହଇରାଣ ହଉଛୁଁ, ଇ ସବୁ ଭିଡିଓ ମାନେ ମୁଇଁ ପାଖାପାଖି 200 300ଟା ବନେଇଛେଁ। ସେଟା ଛାଡ଼ ଯେ ସବୁ ଚ୍ୟାନେଲରେ ଯଦି ପଡ଼ବା, କୋଶଲର ବାର୍ତ୍ତା ଆର୍ ସହଜ ହେଇଯିବା, ଆର୍ ପହଞ୍ଚିବା ଲୋକର୍ ନିକେ। କିନ୍ତୁ ନାଇଁ ଛାଡ଼ ସେଟା, ତୁମେ ସେଟା ନାଇଁ ଛାଡ଼। କିନ୍ତୁ ଇଟା ଯେନ୍ ମୁଇଁ ଯେନ୍ ଘଟଣାଟେ ହେଲା, ସେଟା ଆଗ ଛାଡ଼ବ, ସେଟା ଜହ ଛାଡ଼ବ। କାଁ କରି ସେଠି ଜହ ଭ୍ୟୁ ଆର୍ କୋଶଲ ଦି ଭ୍ୟୁ ନାଇଁ ଯାଏ। ଇଟା ହଉଛି ଗୋଟେ ତୁମର ମାଇଣ୍ଡକେ ଢୁକେଇ ନେଇଯାଅ। ତ ମୋର୍ ଭିଡିଓ କିଏ କିଏ ଡାଉନଲୋଡ୍ କଲା ଆର୍ ମୋର୍ କମ୍ ଭ୍ୟୁ ଗଲା ଆର୍ କାରଟା ଜହ ଭ୍ୟୁ ପଲେଇଗଲା, ସେଟା ମୋର୍ ପଏଣ୍ଟ ନୁହେଁ। ସେ ମୋର୍ ପଏଣ୍ଟ ହେଲା, ଇ ଘଟଣାକେ ଯେନ୍ ବିତି ଯାଇଛେ, ସେ ଘଟଣା କିଏ ଯେନ୍ ଡାଉନଲୋଡ୍ କରିକି ଛାଡ଼ଲ, ଯେନ୍ ଭାଇରାଲ କଲ, ଯେନ୍ ଭାଇରାଲ ବି ହେଲା, ମୁଇଁ ତ ନାଇଁ କହି କି ମୋର୍ ପରମିସନ୍ ନାଇଁ ଦେଇ ଇଟା ଛାଡ଼ ବୋଲିକିରି, କି ତମେ ମାନେ କେହି କ୍ରେଡିଟ୍ ନାଇଁ ଦେଇ। ଉଲ୍ଟିଆ ସିଦ୍ଧାନ୍ତ ପୁରୋହିତ ବିନା ପରମିସନରେ କେନ୍ତା ଛାଡ଼ି ନଉଛେ ରେକର୍ଡ଼ିଂ ବୋଲୁଛ, କେତେଟା ଜଣ ରୋଷ୍ଟ କରୁଛ। ହରେ ପିଲ୍ ମାନେ, ହରେ ପିଲ୍, ପିଲ୍ ମାନେ ପିଲ୍, ତୁମେ ସେ ଭିଡିଓ ମାନେ ଶୁଣୁଛ କି ନାଇଁ? ସେମାନେ ମାନେ ପରେ ତାକର ଆଡ଼ୁ ପାରମିସନ୍ ଦଉଛନ୍ ଛାଡ଼ ବୋଲିକିରି। ମୁଇଁ ବିନା ପାରମିସନରେ କିଛି ନାଇଁ କରେ। ଆର୍ ପିଲ୍ ମାନେ ଯେନ୍ ଉପଲୁଛ ପୁଖରା କୁଲୁତ ବାଗିର ଯେନ୍ ଇଟା, ସେ ଛନ୍ଦାଚରଣ ଦାଦାକେ ମୁଇଁ ନାଇଁ କହେବାର୍, ସେ ବୁଝି ସାରିଲେନ। ଇଟା ଆର୍ ଜଣେ ଦୁଇ ଜଣକେ କହୁଛେଁ। ମୁଇଁ ସଫା କହିନଉଛେଁ, କାଁ କରି ତାହାକୁ ନାଇଁ କହିଥିମି ଆର୍ ତାହାକୁ ବାଜବା। କିନ୍ତୁ ଛନ୍ଦାଚରଣ କେ ଗୁଟେ କଥା କହେମି, ସେ କୋଶଲ ଲାଗି ତାଙ୍କର ଦରଦ ଅଛି ପ୍ରକୃତରେ। ଆମର ବୋଲେରୋ ବାଲା ସେଇ ଘଟଣାରେ ସମର୍ଥନ କରିନେଲେ, ଠିକ୍ ହେ, କିନ୍ତୁ ତାଙ୍କର ଭୁଲ ବି ସେ ବୁଝିପାରିଲେ। ଭିଡିଓ କରିକିରି ସେ ଛୁଆମାନଙ୍କର ନମ୍ବର ଦେଇଛନ୍, ସମର୍ଥନ କରିଛନ୍। ମୁଇଁ ଧନ୍ୟବାଦ ଦେମି ଭିଡିଓରେ। ସେ ତାକର ଦରଦ ଅଛେ କୋଶଲ ଲାଗି। ସେ କୋଶଲ ନୁ ହିଁ ତାହାକୁ ଲୋକେ ଚିହ୍ନିଛନ୍। ଯେତେବେଳେ ସନଲିସା ପଟେଲ, ମନୋଜ ମିଶ୍ର, ଯୋଗେଶ ଜୋଜୋ ଇ ଘଟଣା ହେଲା, ସେ ସେତେବେଲୁ ଆରମ୍ଭ କରିଛନ୍। ତାକର ସାଙ୍ଗେ ମୋର୍ କିଛି ଇଏ ନାଇଁନ ବୋଲିକରି ମୁଇଁ ଆଗର ଭିଡିଓରେ କହିଛେଁ। ଆଉ ତାକର ମୁଇଁ ତାହାକେ ଜବାବ ଦେସି ଆର୍ ତାର୍ ସାଙ୍ଗେ ମିଶବାର୍ ଲାଗି ଚାହେଁସି ଯେ ମୋର୍ ବରାବରି କରିପାରୁଥିବା। ମୁଇଁ ନିଜକେ ଭାବସିଁ ଛନ୍ଦାଚରଣର ଗୁଟେ ଏତ୍କି ଅଛେ, କଥା କହେବାର୍ ଶୈଳୀ ଅଛେ, ସେ ନେଗେଟିଭ୍ ହେଉ କି ପଜିଟିଭ୍ ହଉ। ମୁଇଁ ଜେ ଆର୍ ସୁଶାନ୍ତ ବ୍ଲଗ୍ସ, ଆମର୍ ସୁଶାନ୍ତ ଦାଦାକେ ମାନସି। ମୋର୍ ବରାବରି ଯେ କରିପାରବା, ମୋର୍ ସାଙ୍ଗେ ଟକ୍କର ଦେଇପାରବା, ତାହାକେ ହିଁ ମୁଇଁ ଇଟା ଭାବସିଁ, ଭଲ୍ ଲାଗ୍ସି ମତେ ବି। ଆଉ ସୋସିଆଲ ମିଡ଼ିଆରେ କ୍ରିଟିସିଜମ୍ ହେବା, କ୍ରିଟିସାଇଜ୍ କରବେ, ନିଜେ କେତେ ପ୍ରେସର ନେଇକରି ସେଟାକେ ମେଣ୍ଟେନ୍ କରିପାରମା, ସେଟା ଗୁଟେ ବଡ଼ ଚ୍ୟାଲେଞ୍ଜ ହେ। ଆମେ ପବ୍ଲିକ୍ ଲାଇଫ୍କେ ଆଉଛୁଁ, ସୋସିଆଲ ମିଡ଼ିଆ ଇଥିର୍ ଉପରେ ନେକ୍ସଟ ଆଉ ଗୁଟେ ଭିଡିଓ ବନାମି। ଯେହେତୁ ମୁନ କିଛି ଶିଖସନ୍, ମୁଇଁ ବତାମି, ଜିନିଷ୍ ମାନେ ଶିଖାମି। ବାକି ଇଟା ଗୁଟେ କଥା ହେ ଯେ ଇ ଯେନ୍ ରେକର୍ଡ଼ିଂ, ଇ ଯେନ୍ ସବୁ ଜିନିଷ୍ ମାନେ ମୁଇଁ ଯେନ୍ ଛାଡ଼ୁଥିଲି, ମୁନ ଯେନ୍ ଛାଡ଼ଲି ମତଲବରେ ଭାଇରାଲ ହେବା ବୋଲି, ସେହି ଜାଗାରେ କୋଶଲ ଭିଡିଓ ମାନେ ଛାଡ଼। ଆମେ ଆମର୍ ଭିଡିଓକେ କେନ୍ସି ସାଟେଲାଇଟ୍ ମିଡ଼ିଆ ମାନେ ନାଇଁ ଦେଖାବାର୍। ଆମର୍ କୋଶଲ ବାର୍ତ୍ତାକେ ଆମେ କେତେ ଜଣ ଅଛୁଁ, ଭିଡିଓ ମାନେ କୋଶଲ ଲାଗି ବନଉଛୁଁ। ତ ଯେନ୍ ଲେଭୁଲରେ ଆମର୍ ରେକର୍ଡ଼ିଂ କି ଆର୍ ଜିନିଷ୍ ମାନେ ଛାଡ଼ଲ ଭାଇମାନେ, ୟୁଟୁବ୍ ଭାଇମାନେ, ତମକୁ ମାନଙ୍କୁ ମୁଇଁ କହୁଛେଁ, କୋଶଲର ଭିଡିଓ ତୁମେ ବନାଅ। ଆକାଶ ପଣ୍ଡା ବୋଲିକିରି ଗୋଟେ କୋଶଲ ଟାଇଗର ଅଛନ୍ ବୋଲି ତାକର ଭିଡିଓ ବନାଅ, ତାକର ଜୀବନୀ, ତାକର ବାୟୋପିକ୍ ବନାଅ, ତାକର ଆତ୍ମଜୀବନୀ ବନାଅ, ଅଟୋବାୟୋଗ୍ରାଫି ବନାଅ। ରମଣୀ ଦନ୍ତା ବୋଲି ଜଣେ ଅଛେ ବୋଲି ତାକର ଭିଡିଓ ବନାଅ। ବାଲଗୋପାଲ ମିଶ୍ର ବୋଲି ଜଣେ ଅଛନ୍, ତାକର ଭିଡିଓ ବନାଅ। ଅର୍ପଣ ଦାସ ନାୟକ ବୋଲି ଅଛନ୍, ତାକର ଭିଡିଓ ବନାଅ। ବୀରବଲ ମହାକୁର ବୋଲି ଅଛନ୍, ତାକର ଭିଡିଓ ବନାଅ। ଇ ଭିଡିଓ ମାନେ ବନାଅ, କୋଶଲ ମୁଭମେଣ୍ଟ ଆମର ଆସ୍ ସହଜ ହେଇଯିବା। କି ତୁମେ ଇ ଯେନ୍ ଉଦଣ୍ଡରେ ପଇସା ଚାବୁଛନ୍ ବୋଲିକିରି ମୁଇଁ ଯେନ୍ କହୁଛେଁ, ତମେ ବି ସାହସ ରଖ, ତମେ ବି ଭିଡିଓ ବନ, ସାମ୍ନାକେ ଆସ। କି ଆର୍ କେନ୍ ଭୁଲଟେ ଦେଖଲ, ରଙ୍ଗୀନରେ ବି ଯେନ୍ ଭୁଲ ହଉଛେ ବନାମି, ରଙ୍ଗୀନ ବାବଦରେ ବି ଭିଡିଓ ବନାମି ଗୁଟେ ମୁଇଁ ଭାବିଲି ନ। ଏନ୍ତା ନୁହେଁ ଯେ ମୁଇଁ ଖାଲି ରଙ୍ଗୀନକେ ସପୋର୍ଟ କରମି ଆର୍ ଉଦଣ୍ଡକେ ନେ, କି ଉଦଣ୍ଡକେ କରମି ରଙ୍ଗୀନକେ ନେ। ଯେ ଭୁଲ କରବା, ଆମେ ଅପ୍ରିୟ ହେମା। ଭିଡିଓ ବନାଲେ ସେମାନେ ମାନେ ଆମକୁ ରାଗ ହେବେ, କିନ୍ତୁ ଇଟା ଗୋଟେ ବାର୍ତ୍ତା ଏ, ଶିଖାବାର ବାର୍ତ୍ତା ଏ। ତମର ସାଙ୍ଗେ ଆମର କିଛି ଦୁଶ୍ମନୀ ନାଇଁନ କଳାକାର ମାନଙ୍କର ସାଙ୍ଗେ। ତୁମେ ଯେନ୍ ଜିନିଷ ମାନେ ଭୁଲ ହଉଛେ ସୁଧରାବ ବୋଲିକରି ଆମର ମେସେଜ ଏ। ଇ ଭିଡିଓ ପଜିଟିଭ ୱେରେ ମୁଁ କହିଲି, କୋଶଲ ମୁଭମେଣ୍ଟକେ ଆର୍ ସହଜ କରବାର୍ ଲାଗି ଇଟା ମେସେଜ ଦେଲି। କୋଶଲ ଲାଗି ଲଢ଼, କୋଶଲ ବାର୍ତ୍ତା ଦିଅ, ଲୋକେ ଆର୍ ପସନ୍ଦ କରବେ। ମୋତେ ଯେତେ ଲୋକ ଚିହ୍ନିଥିଲେ, କୋଶଲର ଭିଡିଓ ବନାଲି ଆର୍ ଚିହ୍ନିଲେ, ଇଣ୍ଟରଭ୍ୟୁ ମାନେ ନଉଛନ୍, ଚିହ୍ନୁଛନ୍। ମାନେ ମୋର୍ ଗୋଟେ ଚେହେରା ଏନ୍ତା ହେଇଗଲାନ ଯେ ସିଦ୍ଧାନ୍ତ ପୁରୋହିତ ସତ୍ କହେସି ବୋଲି ସମସ୍ତେ ଜାନିଛନ୍। ସେଟା ହଉଛି ମୋର୍ ଗୋଟେ ବହୁତ ଭଲ୍ ଲାଗ୍ସି। ଏତ୍କି କହିକିରି ମୁଇଁ ରହେମି। ଫେର୍ ନେକ୍ସଟ ଭିଡିଓରେ କାଣା ଗୋଟେ କହେମି।
ଆପଣମାନଙ୍କୁ ବାର୍ତ୍ତା ଦେମି। ଏତିକି ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୟ ଆମର କୋଶଲି ସମ୍ବଲପୁରୀ ଭାଷା, ଜୟ ମା ସମଲେଇ, ଜୟ ଦର୍ଶକ, ଜୟ ଜୁହାର, ସମସ୍ତଙ୍କୁ ଫେର ଥରେ ଜୁହାର।